ଦେଶର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଶହୀଦ ହୋଇଥିବା ଆଦିବାସୀ ବୀରଙ୍କ ମଧ୍ୟରେ ତେଲେଙ୍ଗା ଖଡ଼ିଆ ଥିଲେ ଅନ୍ୟତମ। 1806 ମସିହା ଫେବୃଆରୀ 9 ତାରିଖରେ ଝାଡ଼ଖଣ୍ଡର ଲୋହାରଗାଦା ଜିଲ୍ଲା ଅନ୍ତର୍ଗତ ମୁର୍ଗୁ ଗ୍ରାମରେ ଜନ୍ମିତ ତେଲେଙ୍ଗା 1850ରୁ 1860 ମସିହା ମଧ୍ୟରେ ଛୋଟ ନାଗପୁର ଅଞ୍ଚଳରେ ବ୍ରିଟିଶ ଶାସନ ବିରୋଧରେ ଲୋକଙ୍କୁ ବିପ୍ଳବୀ କରାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ତାଙ୍କ ପିତା ଛୋଟ ନାଗପୁର ନାଗବଂଶୀ ରାଜା ରାତୁଙ୍କର ଜଣେ ଭଣ୍ଡାର ରକ୍ଷକ ଥିଲେ। ପିଲାବେଳେ ପିତାଙ୍କ ସହ ରାଜଦରବାରକୁ ଗଲାବେଳେ ସେଠାରେ ବିଭିନ୍ନ ବିଷୟରେ ତର୍କ ବିତର୍କ ଦେଖି ତାଙ୍କର ସାମାଜିକ ଓ ରାଜନୈତିକ ପ୍ରସଙ୍ଗ ପ୍ରତି ମନ ଢଳିଥିଲା। ତେଣୁ ପିଲାଟି ବେଳୁ ଭାରି ଦୁଃସାହସୀ ଥିବା ତେଲେଙ୍ଗାଙ୍କ ମନରେ ଯୁବକାବସ୍ଥା ବେଳକୁ ବିପ୍ଳବାତ୍ମକ ଚିନ୍ତାଧାରା ଛାଇ ଯାଇଥିଲା। 1850 ବେଳକୁ ଛୋଟ ନାଗପୁର ଇଲାକାରେ ବ୍ରିଟିଶ ଶାସନ ପ୍ରତିଷ୍ଠା ହୋଇସାରିଥିଲା। ଯୁଗ ଯୁଗ ଧରି ଆଦିବାସୀମାନଙ୍କର ନିଜସ୍ୱ ଶାସନ ପରମ୍ପରା ରହିଆସିଥିବା ବେଳେ ସେମାନେ କୌଣସି ପ୍ରକାର ବାହ୍ୟ ପ୍ରଭାବରୁ ମୁକ୍ତ ରହିଥିଲେ। ମାତ୍ର ବ୍ରିଟିଶ ଶାସନ ସେମାନଙ୍କ ସ୍ୱାୟତ୍ତ ପଦ୍ଧତିକୁ ଭାଙ୍ଗିଦେଇ ସେମାନଙ୍କୁ କେବଳ କୃଷି ଶ୍ରମିକ ଭାବେ ବଞ୍ଚିବାକୁ ବାଧ୍ୟ କରିଥିଲା। ବେଳେବେଳେ ସେମାନେ କରମୁକ୍ତ ହୋଇନପାରି ନିଜର ଜମି ମଧ୍ୟ ହରାଇ ବସୁଥିଲେ। ଆଦିବାସୀଙ୍କ ପ୍ରତି ଇଂରେଜ ସରକାରଙ୍କ ଏପରି ବିଦ୍ୱେଷ ଭାବ ଓ ଅନ୍ୟାୟ ପାଇଁ ତେଲେଙ୍ଗା ପ୍ରବଳ ପ୍ରଶାସନ ବିରୋଧୀ ହୋଇପଡ଼ିଥିଲେ। ଅନେକ ଗାଁରେ ସେ ସମାନ୍ତରାଳ ବିଚାର ପଞ୍ଚାୟତ ସ୍ଥାପନ କରି ଇଂରେଜ ଶାସନ ଓ ମଧ୍ୟସ୍ଥି ଦଲାଲମାନଙ୍କ ବିରୋଧରେ ଲୋକଙ୍କୁ ସଚେତନ କରାଇଥିଲେ। ଏପରିକି ଅନେକ ସ୍ଥାନରେ ସେ ଆଖଡ଼ା ଘର ବସାଇ ମଧ୍ୟ ଲୋକଙ୍କୁ ଅସ୍ତ୍ର ପ୍ରଶିକ୍ଷଣ ଦେଉଥିଲେ। ଖଣ୍ଡା ସହ ଧନୁତୀର ସେମାନଙ୍କର ମୁଖ୍ୟ ଅସ୍ତ୍ର ଥିଲା।